ବିଶୋଇ ଠାରେ ଅପରାଜିତା ଷଡ଼ଙ୍ଗୀଙ୍କୁ ଭବ୍ୟ ସମ୍ବର୍ଦ୍ଧନା। ମୟୂରଭଞ୍ଜ ଜିଲ୍ଲା ବିଶୋଇଠାରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧିତ ଜଣାଯାଇଛି। ଆଜି ସାଂସଦ ଅପରାଜିତା କୁସୁମୀ ବ୍ଲକର ହାଟବାଦଡ଼ା ସ୍ଥିତ ଏକ କାର୍ଯ୍ୟକ୍ରମରେ ଯୋଗଦେଇ ଝାରପୋଖରିଆକୁ ଯାଉଥିବା ସମୟରେ ବିଶୋଇ ବଜାରଠାରେ ରହିଥିଲେ। ବିଶୋଇ ବ୍ଲକର ବିଜେପି ପକ୍ଷରୁ ସାଂସଦ ଷଡ଼ଙ୍ଗୀଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧନା ଜଣାଯିବା ସହିତ ସାଂସଦଙ୍କ ଗସ୍ତରେ ସାମିଲ ଥିବା ସାରସକଣା ବିଧାୟକ ବୁଢାନ ମୁର୍ମୁଙ୍କୁ ମଧ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜଣାଯାଇଥିଲା। ପରେ ସାଂସଦ ମହୋଦୟା ବିଶୋଇ ବଜାରଠାରେ ଥିବା ବୀର ବିର୍ସା ମୁଣ୍ଡାଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ମୟୂରଭଞ୍ଜ ଜିଲ୍ଲାର କେନ୍ଦ୍ରସ୍ଥଳୀ ବିଶୋଇ ଅଞ୍ଚଳକୁ ଆସି ସାଂସଦ ଶ୍ରୀମତୀ ଷଡ଼ଙ୍ଗୀ ଖୁସି ବ୍ୟକ୍ତ କରିବା ସହିତ ଆଗାମୀ ଦିନରେ ସ୍ୱତନ୍ତ୍ର ଭାବରେ ବିଶୋଇ ଗସ୍ତରେ ଆସିବା ପାଇଁ ସାଂସଦ ଅପରାଜିତା କହିଥିଲେ। ବିଜେପି ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ ବଂଶୀଧର ଦାସ, ଏସ୍ କେ ହୁସେନ, ପଶ୍ଚିମ ମୟୂରଭଞ୍ଜ ଜିଲ୍ଲା ସାଂସଦ ଜୁରିଲାଲ ମହନ୍ତ, ସ୍ୱତନ୍ତ୍ର ଆମନ୍ତ୍ରିତ ସଦସ୍ୟ ଆନନ୍ଦ ରାମ, ଶିବପ୍ରସାଦ ଶର୍ମା, ରଞ୍ଜନ କବାଟ, ଶ୍ୟାମା ନାୟକ, ଲମ୍ବୋଦର ତୁଙ୍ଗ, ଅମରଦୀପ ନନ୍ଦ, କାଦେ ମୁର୍ମୁ, ଯୋଗେନ୍ଦ୍ର ବେହେରା, ଶଶଧର ଗିରି, ବନମାଳୀ ଗିରି, ସୁନୀତିଲତା ମାଝୀ, ଅନିତା ମହନ୍ତ ସମେତ ବିଶୋଇ ବ୍ଲକର ବିଜେପିର ଶତାଧିକ କର୍ମୀ ଓ ଜନସାଧାରଣ ଉପସ୍ଥିତ ରହିଥିଲେ।
ଅତ୍ୟନ୍ତ ପ୍ରିୟ ବିଧାୟକ ବି ଅଛନ୍ତି, ଅତ୍ୟନ୍ତ ପ୍ରିୟ କର୍ମୀ ସେ। ଆଉ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଆଜି ସକାଳୁ ଭୁବନେଶ୍ୱରରୁ ବାହାରିଛି ଆଉ ଦିନ ସାରା ଆଜି ମୟୂରଭଞ୍ଜ ଜିଲ୍ଲାରେ ହିଁ ବିଭିନ୍ନ ଜାଗାରେ ସମସ୍ତଙ୍କ ସାଙ୍ଗରେ ଦେଖା କରିଛି। ଆସିଥିଲି ହାଟବାଦରା ୟୁପି ସ୍କୁଲର ପ୍ଲାଟିନମ୍ ଜୁବଲି ମହୋତ୍ସବରେ ଆଉ ସେଇ କାର୍ଯ୍ୟକ୍ରମ ପାଇଁ ଆସିଲି, କିନ୍ତୁ ଦିନ ସାରା ସମସ୍ତଙ୍କ ସାଙ୍ଗରେ ଦେଖା ହେଇଛି। ଆଜି ଦେଖନ୍ତୁ, ବିଶୋଇଠାରେ ଆମେ ସମସ୍ତେ ଉପସ୍ଥିତ ଅଛୁ। ବହୁତ ସଂଖ୍ୟାରେ ଆମର ଭାଇ ଭଉଣୀମାନେ ଅଛନ୍ତି ଆଉ ଏଇଟା ମୋ ପାଇଁ ସୁଯୋଗ, ମୋର ସୌଭାଗ୍ୟ। ଗୋଟିଏ ଦିନ ବିଶୋଇ ସ୍ୱତନ୍ତ୍ର ପ୍ରୋଗ୍ରାମ କରିକି ଆସିବି ଏଇଠି ଆମର ବିଧାୟକ ସହିତ।
बोलो भारत माता की, भारत माता की, वंदे मातरम।
ମୟୂରଭଞ୍ଜରୁ ଅନୱର ହୁସେନଙ୍କ ରିପୋର୍ଟ।